ଆସୁନ୍ ଆଜ ଦେଖିଯିମା ଗୋଟେ ଆମର ଗାଁରେ ଗୋଟେ ନଲିଆଟେ ଅଛେ, ପାଏନ୍ କାଁ ବସିଲେ କେନ୍ତା ଝୁରି ମାରସନ୍ ଜାଲ ବସିକି ଦେଖମା ଟିକେ, ସମକୁ ତୁମକୁ ଦେଖାମି, ପୁରା ଲାଷ୍ଟ ତକ୍ ବନି ରହ। ଏଇଟା ଆମର ଦେଖୁଛ ନୂଆ ବ୍ରିଜଟା ବନା ହେଇଛେ ଏଇଟା, ନା ତ ତଲେ ଗୋଟେ ବ୍ରିଜ ଥିଲା। ଲାଗୁଛେ କି ନି? ଇନ ପଥର ଥିବା, ଛୋଟ ଛୋଟ ଥିବା, ବଡ଼ଟା ନାଇଁ ଥିବା। ହଁ, ଲାଗୁଛେ ନା ଭାଇନା, ବଡ଼ଟା ଗୋଟେ ପଳେଇଲା ଇହାଦେ। ହଁ, ହେନକେ ଯା, ହେନକେ ଯା, ଗେଟ୍ ମୁହାଁ ଆଡ଼କୁ ଯା ନା ପୁରା। ଇନ ଜାଲ ବସାଇ ଯେ ହଇରାଣ ହେଇଯିବୁ, ହେନକେ ଯା। ହେନକେ ପଲେଇ ଯା, ଇନି ହେନା ଉତରୁ ନା ତ ଦେଖବୁ ନା ଆରାମସେ ପାଇବୁ। ଦେଖୁଛ ଏଇଟା ମୋ ଛୁଆମାନେ ଯାଉଛନ୍ ଏଇଟା। ମତେ ପଚରୁଥିଲେ ଇନ ପକାମୁ କାଁ ବୋଲୁଥିଲେ, ବାକି ଟାଙ୍ଗର ଟୁଙ୍ଗା ଥିବା ବେଲେ ନା ପକାବ ବୋଇଲି ଏଇଟା। ସେଇଟା ଯାଉଛନ୍ ସାର୍, ଦେଖିବ ଜାଲ ଧରିକିରି। ବଡ଼ ବଡ଼ ମାଛ ମାନେ ନଦୀର ମାଛ ପଲେଇ ଆସନ୍ ଜାଗାରେ। ଗୋଟେ ଯଦି ବର୍ଷା ହେଇଗଲା, ଏଇ ଯେନ୍ ବ୍ରିଜ୍ ଦେଖୁଛି ଛୋଟଟା, ଏ ବ୍ରିଜ୍ ପୁରା ପେକ୍ ହେଇଯାଏସି। ଏଇ ବ୍ରିଜ୍ ଲାଗି ବୋଲିକି ଏଇଟା ଗୋଟେ ନୂଆ ବ୍ରିଜ୍ ବନା ହେଇଛେ ଏଇଟା, ଯେନ୍ଟାକି ଆମର ହାଟଗାଁନୁ ଧାତୁପଲ୍ଲୀ ଯିବା ଲାଗି ଗୋଟେ ସଂଯୋଗ ରାସ୍ତା ଅଛି। ସେ ଜାଗାରେ ବର୍ଷା ତର୍ଷାରେ ଲୋକ୍ ବାକ୍ ଇଫାଲ ସେଫାଲ ଯାଇ ନାଇଁ ପାରନ୍, ତାକୁ ଭାଉଁରେ ବୁଡ଼ି ସେ ଗର୍ମା ଦେଇକି ଯିବାରେ ପଡ଼୍ସି। ସେଥିର୍ଲାଗି ଏଇ ବ୍ରିଜ୍ଟା ବନା ହେଇଛେ ଏଇଟା, ଆମର ପବ୍ଲିକ୍ ଯିବା ଆସିବା ବୋଲିକିରି। ବାକି ଚାଲୁ ନୁହେଁ, ବାକି କାମ ଚାଲିଛେ, ବାକି ଥର କାମ ଟିକେ ହେଇଯିବା। ଦେଖୁଛ କେତେ ପାଏନ୍ ଆସୁଛେ, 2 ଦିନ 3 ଦିନ ବର୍ଷା ହେଲା ଖାଲି ଦେଖ ପୁରା କେତେ ପାଏନ୍ ପଳେଇଲା, ପୁରା ପାଏନ୍ ପୁରା ପେକ୍ ପୁରା। ଦେଖ କେନ୍ତା ଝୁରି ମାରୁସନ୍, ଦେଖ ତମକୁ ଦେଖ ୟାର। ଦେଖ ମୋର୍ ପୁରା ଜାଲ ମାନେ ବସା ଏଇଟା ପୁରା। ଆଉ ସବୁ ଜାଲ ମାନେ ବସା ଏଇଟା। ଜାଲ ଆରେ ଭାଇ, ଯେନ୍ ଝୁରି ମାନେ ଚଘବେ, ଯେନ୍ ଚଘବେ ଝୁରି ମାନେ ଡେଗବେ ଏନକେ, ଡେଗଲା ପରେ ସେମାନେ ଘିଚବେ, ଘିଚଲା ପରେ ଯେନ୍ ବଲିଆ ହଉ, ମିରକାଲି ହଉ, ତ ନଦୀ ସବୁ ମାଛ, ବଡ଼ ବଡ଼ ମାଛ ବନେ ବନ୍ଧଟା ଯେନ୍ ପାଖାପାଖି ଥିବା ସବୁ ପଲେଇ ଆସନ୍। ଦାଦା ହାଲେ ବର୍ଷା ସିଜନ୍ ଚାଲୁଛେ, ଇନ ଆହୁରି ଲୋକ୍ ଭିଡ଼ ଆସନ୍। ଏଇଟା ଦେଖ, ଏଇଟା ବ୍ରିଜ୍ କାମ ଚାଲିଛେ, ଏଇଟା ବାକି ଚାଲୁନି କେତେ ଏଇଟା। ସେଥିର୍ଲାଗି ସେ ତଲେ ଯାସ୍ ଲୋକେ କରୁଛନ୍। ଆସ ଏନ୍ଜୟ କର୍ମା, ଝୁରି ମାରମା, ଖାଇମା ପିଇମା, ମସ୍ତ କର୍ମା।
ଏଇ ଜାଗାନ ଦେଖୁଛ ଝୁରି ମରା ହଉଛି, କେଡ଼େ ବଡ଼ ବଡ଼ଟା ଏଇଟା ଦେଖି ପାରୁଥିବ ଥୁଆ ହେଇଛି।
ଏଇଟା ଦେଖିପାରୁଥିବ, ଏଇଟା ଦୁଇ ଭାଇ ଏଇଟା ଝୁରି ମାରୁଛନ୍। ଏଇଟା ଦୁଇ ଭାଇ ମାନେ, ଏଇଟା ଗୋଟେ ସିଆଡ଼େ ଅଛି, ମଝାମଝି ଅଛି, ଏଇଟା ଗୋଟେ ଯାଉଛି। ଏଇଟା ଦୁଇ ଭାଇ ଏଇଟା ଜାଲ ଧରି ଝୁରି ମାରୁଛନ୍ ଏଇଟା। ଆଉ ଏ ସାଇଡ଼୍ରେ ମୋର୍ ବବା ଅଛି, ଏଇଟା ସେ ଝୁରି ଫିକେ ଦେଖ, ସେ କନକେ ଟେଗରି ପଟେ ଫିକିଲା ଏଇଟା। ଏଇଟା ମୋର୍ ବବା ଯିବା ଇହାଦେ ଉତି ଦେବାର ପକେଇছে, ଘିଚବା ଜାଲ ଇହାଦେ। ପୁରା ଜାଲ ଉହଲି ଯାଉଛେ ଦେଖୁଛ ପୁରା। କବାର୍ ଦିନ ବୋଲି ଲୁକେ ଟିକେ ନା ଆସବା ନା ତ କେନ୍ତା ଝୁରି ମାରି ପୁରା ବହୁତ ଭିଡ଼ ଆସି ପୁରା। ପୁତୁରା କାଣା ଦୁଇ ପଦ କକ୍ ଦେ, ଝୁରି ମାଇଲୁ।
ଝୁରି ନେ ପାଇଲୁ ନ 10 4-5 ପଟ ପାଇଛି ଝୁରି।
ହଁ।
ବଲିଆ ଝୁରି।
କେତେ କେଜି ଏଟା?
3 କେଜିଆ।
ଯା ହଉ। ଘରକେ ନେଲୁ କି ବିକିବା ଦେଲୁ ନ ଏଇଟା?
ବିକି ନେଲୁ।
ଏଇଟା ଗୋଟେ ମୋର୍ ପୁତୁରା ଯାହା ଜାଲ ବସେଇ ଦେଖ, ସେଟା ତାର ଜାଲ। ଯଦି ଯିଏ ବି ଇନକେ ଆସବ ଯେ ମୋର୍ ପୁତୁରା ପଟେ ସମସ୍ତଙ୍କୁ ଫ୍ରି ଦେବା। ଆଇକିନି ପୁତୁରା?
ହଁ।
ହଁ, ମୋର୍ ପୁତୁରା ନିକେ ଆସ, ଆମର୍ ହାଟଗାଁକେ ଆସ, ନଲିଆ ନିକେ, ଯେନ୍ ମାନେ ବି ଅଛ ସବୁ ସମସ୍ତଙ୍କୁ ଝୁରି ଗୋଟେ ଗୋଟେ ଫ୍ରି ଦେବା ଏଇଟା। ଦେଖ ଏଇଟା ସବୁ ଜାଲ ବସାଇ ଏଇଟା। ଦେଖ, ଇହାଦେ ଆସିକିରି ବଡ଼ଟା ଗୋଟେ ମାରି ପଲେଇଗଲା ଯୁଗେଶ ମୁଦୁଲି। ହଁ, ଦେଖ, ପଡ଼ ପଡ଼, ହଁ। ତାର ଜୁମ୍ କରି ଦେଖ, ଦେଖ। ବଲିଆ ଲାଗିଛେ ବୋଧେ। ଏଇଟା ଆମର ଓମକାର ବାବୁ ଏଇଟା ସାର୍ଟ ପ୍ୟାଣ୍ଟ ପାଲଟୁଛେ ଜାଲ ବସାବାର୍ ଲାଗି ଏଇଟା। ସିଆଡ଼େ ବିଷ୍ପ ନେଇକିରି ପୁରା ଗଲାନ ବେଗଟା ଧରମି ବୋଲି ମାଛ। କେତେ ପବ୍ଲିକ ଅଛନ୍ ଦେଖ, ଏଇଟା ଖାଲି ସବୁ ଝୁରି ମାରୁଛନ୍, ଜାଲ ବସନ୍ ଯେନ୍ ମାନେ। ସେଟା ମାରୁଛେ ସେଟା। ହେ ବଲିଆ ପଟେ ଦେଖୁଛ ଏଇଟା। ଆସୁନ୍ ସାର୍ କି ପୁରା ମାରଲା। ଇଏ ଦେଖ, ଇଆଡ଼େ ଦେଖ, ଦେଖ, ଜାଲ ଏଇଟା।
ଲାଗିଛନ୍, ଛୋଟ ଛୋଟ ଲାଗିଛନ୍। ଜାଲ ଥିବା ଦେଖ, ଏଟା ଜାଲ ଥିବା। ଏଇଟା ଯୁଗେଶ ମୁଦଲି, ଦଲଗଜନ ପୁଅର, ଦଲଗଜନ ମୁଦଲିର ପୁଅ ଏଇଟା। ଦେଖ ଫିଙ୍ଗଲା ଜାଲ। ପହିଲା ପହଲା ବଢ଼ିଆ ବଢ଼ିଆ ବଲିଆଟେ ମାରିଦେଲା। ୟା ଦେଖ କାଣା ମାରବା ଏଇଟା। ବେଶୀ ପାଏନ୍ ହେବାର୍ ଲାଗି ଫିର୍ ବି ଲାଗିଛନ୍ ସେ ଟେଙ୍ଗନା ପୁଟିଆ କରିକରି। ବାବା, ଟିକେ ଟେକା, ଏ ବାବା, ଟିକେ ଟେକା ଜାଲକେ। ବାସ୍। ପଥର ଉପରୁ ଟେଙ୍ଗନା ପୁଟିଆ କରି ଲାଗୁଛନ୍ ତାରତି ବାବାରତି। ପହିଲା ତ ବଢ଼ିଆ ବଲିଆ ଟିକେ ମାରଲା ଆସିକିରି। ଏଇଟା ଦେଖୁଛ, ତିନିଟା ବାନର ଅଛନ୍। ଏଇଟା ବଡ଼ ବଡ଼ ଲୋକମାନେ ଏଇଟା, ବାକି ମାନେ ମାଷ୍ଟର ମାନେ ବହୁତ ଝୁରି ମାରସନ୍। ମାନେ ସକାଳୁ 30-40 କେ ମାରି ମାରି କରି ଇମାନେ ଏଇଟା ଅଛନ୍, ଏଇଟା ଅଛନ୍। ତାକୁ ଲାଇ ଲାଗୁଛେ ମୁହଁ ଦେଖାବାର୍ ଲାଗି। ଦେଖ, ସେ ଗୋଟେ ମୁହଁ ଲୁକୁଛେ। ଏଇଟା ଗୋଟେ ଭାଇ ତି ବଲିଆ ଲାଗିଛେ ବୋଲିଲେ କାଲିଆ ଭାଇ ତି। ଦେଖୁ ତ କେନ୍ତା ଲାଗିଛନ୍ ଯେ। ପଲେଇ ଗଲା, ବଢ଼ିଆ ଲାଗିଗଲା ପଟେ। ତାଙ୍କର ଜନ୍ ଜନ୍ ପୁରା ପଲେଇ ଗଲା। ଦୌଡ଼ି ଦୌଡ଼ି ଗଲା ବେଲେ ପୁରା ବିଛି ପଲେଇ ଗଲା ବଲିଆ, ବଢ଼ିଆ ଲାଗିଲା ପଟେ। ଯଦି ଇନ ତମେ ବେଲବୁଡ଼ା ଥିବ ବେଲେ କେତେ ଝୁରି ଦେଖବ ହିସାବ ନେଇ। ଆଇ କି ଦାଦା? ଏଇଟା ଗାଡ଼ି ଚଢ଼େଇ ନା ପାରିଲେ ଘୁଚି ଆନଲା, ଚଢ଼େନ୍ ଟିକେ। ଝୁରି ବିକି ଯାଉଥିଲା ଏଇଟା ମୋର୍ ଦାଦା। ଚାଲ ଚଢ଼ା। ଆର୍ କାଣା ଧୁଇବୁ, ଚଢ଼ାବୁ ନା, ମୁଇଁ ଦେଖମି କି ନି ଇଆଡ଼େ। ହଁ, ଚାଲ ଚାଲ। ମୋର୍ ଫଟା ଅଛେ ନ ଯେ। 2-3 ଦିନ ଯଦି ବର୍ଷା ହେଇଯିବା ଆମର ଗାଁ ଦେଖୁଛ କେନ୍ତା ଝୁରି ମାରବା କେନ୍ତା ଜାଗା ଦେଖ। ଏଟା ନୂଆ ବ୍ରିଜ ହେଇଛେ, ଏଇଟା ଦେଖ, ଏଟା ଜାଲ। ଏଟା ତଲେ ଦେଖ ଝୁରି ମାରୁଛନ୍ ଏଟା। ଦେଖ, ଏଟା ମୋର୍ ବୁଆ ଜାଲ ପକେଇଛେ ଏଟା। ଲାଗିତେ ବଡ଼ ବଡ଼ ଲାଗି, ହଁ। ଟେଙ୍ଗନି, ପୁଟିଆ, ଠୁରୋ, ଝୁରି କି ତ ସବୁ ଲାଗୁଛନ୍ ଏଟା। ଚାଲ ପୁରା। ଏଟା ଗୋଟେ ପାନ୍ ବର୍ଷିଲେ ବ୍ରିଜ ପୁରା ଆସି ନା ହଉତେ ଏଟା। ଏଟା ନୂଆ ବ୍ରିଜ ବନା ହେଇଛେ ଏଟା। ଦେଖୁଛ ଏଟା। ଭାଇ, ଝୁରି କେନ୍ତା ମାରସ ଦୀପ ଟିକେ କହ। ଏ ତମର ଜାଲ କେନେ ଦେଖାବ, ଆସ।
ଜାଲ ଏତେ ବସା ହେଇଛେ।
ଆସ, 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 ଆସ।
ହଁ, ଇଆଡ଼େ ଆସୁନ୍, ଟିକେ ଦେଖିନେବେ ଆମର ଜାଲ ମାନେ କେନ୍ତା କେନ୍ତା ବସା ହେଇଛେ ଯେ।
ଇଟା ହଉଛେ ମୋର୍ କାଲିଆ ଭାଇ, ଝୁରି ମାରବାର୍ ତି ଏକ୍ସପର୍ଟ ହେ।
ଦେଖିନିଅନ୍ ମୋର୍ ଜାଲ ମାନେ କେନ୍ତା ବସା ହେଇଛେ, ଏମୁର୍ ସେମୁର୍ ଯେ।
ଭାଇ, ଏଟା ସବୁ ତୁମର ଜାଲ କାଁ ଏଟା?
ହଁ, ଏଇଟା ସବୁ ଆମର ଜାଲ ଏ। ଖାଲି 5 କେଜିଆ, 10 କେଜିଆ ବଲିଆ ମାନେ ଖାଲି ଲାଗୁଛନ୍।
ଏଟା
ପାନ୍ ଟିକେ କମିଗଲାନ ଯେ ନାଇଁ ଲାଗବାର୍।
ହଁ। ଏଟା କେତେ କାଣା ବିକା ବିକି କରୁଛ କି ଖାଲି ମାରିକି ଘରେ ରଖୁଛ ଖାଲି?
ଖାଲି ଏଇଟା ବିକା ବୁକି ଚାଲିଛି, କେତେ ଖାଇବ ଝୁରି? ଖାଇ ଖାଇ ଘର ବି ଗନ୍ଧି ଯାଉଛି ଜାନି।
ଇ ଯେନ୍ ମାନେ ଦେଖୁଛନ୍ ମୋର୍ ୟୁଟ୍ୟୁବ୍ ତି, ତାକୁ କାଣା କହବ? ଝୁରି ଝୁରା ମଗନା ଦବ କି ନାଇଁ ଦିଅ?
କେମିତି କରି ନା ଦେମା? ମାଗି ଆଇଲେ ସମସ୍ତଙ୍କୁ ଦେମା ପିସେ ପିସେ। ନା ମାଗି ଆଇଲେ କାର ଘରକେ ନେଇ ନେମୁ।
ଦେଖୁଛ ଭାଇ, ଯେତେ ବି ସବସ୍କ୍ରାଇବ୍ ଅଛନ୍, ମୋ ହାଟଗାଁର ମୋର୍ କାଲିଆ ଭାଇକେ କଣ୍ଟାକ୍ଟ କର। ଝୁରି ମାରି ତା ଜାଲ ଦେଖ ସବୁ ବସାଇଛେ ଏଇଟା। ଯେ ବି ଆସବ, ଯେ ସବସ୍କ୍ରାଇବ୍ ଅଛ, ସମସ୍ତଙ୍କୁ ବଲିଆ କିମ୍ବା ଯେଟା ଲାଗି ପଟି ପଟି ଦେବ ସେଇଟା।